କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନରେ ଥିବା ମୂଳ ନିବାସୀ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ପରମ୍ପରା ସଭ୍ୟତା ବଜାୟ ରଖି ଅନେକ ଦେବାଦେବୀଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ସହ ଭକ୍ତି ଭାବରେ ପୂଜା ପାଠ କରିଆସୁଛନ୍ତି। ଗ୍ରାମ ଦେଶର ମଙ୍ଗଳ ସକାଶେ କିନ୍ତୁ କିଛି ମୁଷ୍ଟିମେୟ ନେତାଙ୍କ ଇଙ୍ଗିତରେ ପଡ଼ି କିଛି ଅସାଧୁ ଦୁର୍ବୃତ୍ତ ଠିକାଦାରମାନେ ନିଜର ସ୍ୱାର୍ଥ ସାଧନା ପାଇଁ ଦେବାଦେବୀ ମନ୍ଦିରଗୁଡ଼ିକୁ ବିରୁଦ୍ଧାଚରଣ ସହିତ ଅସାମାଜିକ କାମ କରୁଥିବା ନେଇ ଆଦିବାସୀ ସମାଜର ଆସ୍ଥାର ପ୍ରତୀକ ଉପରେ ଘୋର ଅପମାନ କାର୍ଯ୍ୟ କରିଥିବା ଏପରି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଡୁଡୁକେଲ ଗ୍ରାମରେ। ଏକ ସରଳ, ନିରୀହ, ନିର୍ଦ୍ଦୋଷ ଆଦିବାସୀ ବୃଦ୍ଧ ରତନ ଝାଙ୍କରକୁ ନିର୍ମମ ମାଡ଼ ମାରିବା ସହିତ ମରଣାତ୍ମକ ଆକ୍ରମଣ କରିଥିବା ଘଟଣାକୁ ନେଇ ଆଦିବାସୀ ସମାଜ, ଗ୍ରାମବାସୀ ଦୁଃଖ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ବୃଦ୍ଧ ଜଣକ ଆଦିବାସୀ କନ୍ଧ ସମ୍ପ୍ରଦାୟର ଝାକର ରତନ ଭୋଇ, ବୟସ 64। ସ୍ୱର୍ଗତ ପିତା ନିଛାଲ ଭୋଇ ଗତ 14 ଅକ୍ଟୋବର 2025 ମଙ୍ଗଳବାର ସନ୍ଧ୍ୟା 5 ଘଣ୍ଟା ସମୟରେ ଗ୍ରାମବସ୍ତି ପଡ଼ାରୁ ନିଜ ଘରକୁ ଯାଉଥିବା ସମୟରେ ଆସାମୀ ରାଜେଶ ବଗର୍ତ୍ତି ଓ କପିଳ ବଗର୍ତ୍ତି ଦେବୀଗୁଡ଼ି ପାଖରେ ପାଇଖାନା ତିଆରି କରୁଥିବା କଥାକୁ ନେଇ ମନା କରିବାରୁ ଦୁର୍ବୃତ୍ତ ଠିକାଦାରମାନେ ରାଗରେ ଜରଜର ହୋଇ ଉକ୍ତ ନିରୀହ ବୃଦ୍ଧ ଆଦିବାସୀ ରତନ ଭୋଇକୁ ଜାତିଆଣ ଆକ୍ଷେପ ଓ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ପିନ୍ଧିଲା ଚପଲ କାଢ଼ି ବିଚ୍ ରାସ୍ତାରେ ନିର୍ଧୁମ ମାଡ଼ ମାରିବା ସହ ମରଣାତ୍ମକ ଆକ୍ରମଣ କରିଥିଲେ ଏବଂ ଭବିଷ୍ୟତରେ ଜୀବନରେ ମାରିଦେବାର ମଧ୍ୟ ଧମକ ଦେଇଥିଲେ। ଠିକ୍ ଏହି ସମୟରେ ଘଟଣାସ୍ଥଳରେ ଗ୍ରାମର ମଣ୍ଟୁ ନାୟକ, ଦୟାନିଧି ଭତ୍ରିଆ, ପ୍ରଭା ବାଗ ଉକ୍ତ ଆସାମୀଠାରୁ ବୃଦ୍ଧ ରତନ ଭୋଇଙ୍କୁ ଜୀବନକୁ ବଞ୍ଚାଇଥିବାର ଦୃଶ୍ୟ ମୋବାଇଲ ଓ ଭିଡ଼ିଓ କ୍ଲିପ୍ ସହ ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି। ପରେ ଆଦିବାସୀ ବୃଦ୍ଧ ଝାକର ରତନ ଭୋଇ ଜୀବନର ସୁରକ୍ଷା ପାଇଁ ଗୋଲାମୁଣ୍ଡା ପୋଲିସ ଥାନାରେ ଲିଖିତ ଏତଲା ଦେଇଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି ଗୋଲାମୁଣ୍ଡା ପୋଲିସ ଥାନା ଆଇଆଇସି ଶ୍ରୀ ଚନ୍ଦ୍ର ସାହୁ ଡୁଡ଼କେଲ ଗ୍ରାମକୁ ଯାଇ ଆସାମୀ ରାଜେଶ ବଗର୍ତ୍ତି ଓ କପିଳ ବଗର୍ତ୍ତିକୁ ହାଜତକୁ ଆଣି ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ PS case number 154 15/10/25, UAS 296, 115(2), 133, 351(2), 3, 5 case ରୁଜୁ କରି ଧର୍ମଗଡ଼ କୋର୍ଟ ଚାଲାଣ କରାଯାଇଛି। ପ୍ରକାଶ ଥାଉ କି ଆଗାମୀ ଚାର୍ଜସିଟ୍ ସମୟରେ ଦଫାଗୁଡ଼ିକୁ କୋହଳ କରି ଆସାମୀକୁ ପ୍ରଶ୍ରୟ ଦିଆଯାଏ, ତାହେଲେ ସମଗ୍ର କଳାହାଣ୍ଡି ଆଦିବାସୀ ସଂଘ ପୋଲିସ ଥାନା ସାଙ୍ଗକୁ ଜିଲ୍ଲା ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ପରିଚୟ?
ମୁଇଁ ଝାକର ବାବା।
କାଁ ନା?
ରତନ ଭୋଇ।
କେନ୍ ଗାଁ?
ଡୁଡ଼କେଲ।
ଘଟଣାଟା କାଣା ହେଲା?
ଘଟଣାଟା ହେଇ ଯେନ୍ ଲେଟ୍ରିନ୍ କରବାଟା ହାତେ କି ବାଟ ଛାଡ଼ି ଦେଇକରି ସେ ବାଟ ହାତେ ବଡ଼ା ହବ ବୋଲିକରି କହିଲି। ଆରୁ ମୁଇଁ ଯାଇଥିଲି ନା ସେ କ୍ଲବ୍ ପତେ, ଆରୁ ମୋକେ ଧରି ଆନିକରି ସେ ଆଗଲି ତାର୍ କୋକା ରପାନେ ଚାଞ୍ଚୁଥିଲା ଆରୁ ହେମଲେ ଦେଲା।
ତାର କୋକାର ନା କାଣା?
କପିଲାସ ବଗର୍ତ୍ତି।
କାର କାକା ସେଟା?
ରାଜେଶ୍ୱର କାକା।
ହଁ।
ତାର ପଛେ ସେ ଫୋନ୍ କରିଦେଲା କେ ଆସିଲା ସେ ରାଜେଶ ଆର୍ ମୋରର ବାଲ ଧରିକରି ଚପଲ ଘିଚି କରି ଚପଲ ମୋକେ ପିଟି କରି ସୁଟ୍ ମାରଲା।
କାଁଥି ମନା କଲ ବାବା?
ବୋଲେ ଦେବୀ ଗୁଡ଼ି ଅଛି, କେବେ ବାଡ଼ା ହେଲେ ବାଡ଼ା ଲାଗି ହାତେ ଛାଡ଼ି ଦିଅ ଆରୁ ତାର ପଛେ ତମେ ହେବାଟ ହାତେ ବଡ଼ା ହା ବୋଲିକି ମୁଇଁ କହିଲି। ଏଇଟା ସବୁକର ଗାଁ ସମସ୍ତଙ୍କର ହକ୍ ଅଛି, ଆରୁ ତମେ ଏଇ ବାଟ କାଇଁ କରୁଛ ବୋଲିକି ସେ କଥା ପଦେ କହିଲି ମୁଇଁ। ମାୟା କନ୍କେ ଜୀବନେ ମାରିଦେବି, ମର୍ଡ଼ର କରିଦେବି, ରାତି ଦିନେ ଜଗି କରି କାଟିଦେବି ବୋଲିକି। ଏଟା ଗୋଟେ ଧନ୍ଦା କି?
ଏଇଟା କିଏ କହିଲା?
ଏଇଟା ରାଜେଶ କହିଲା ଆର୍ କପିଲାସ ବି।
ଆର୍ କାଣା କଲେ ସେମାନେ?
ସେମାନେ ଯାହା ପିଟଲେ ତେନକେ ମୁଇଁ ବିଭୋଲ ହେଇଗଲି। ତେନକେ ମଣ୍ଟୁ ଥିଲେ, ମଣ୍ଟୁ ଛଡ଼େଇ ଦେଲେ ବୋଲି ମୋର୍ ଜୀବନ ବଞ୍ଚିଲା।
କାଁଥି ପିଟିଲେ?
ଚପଲ ନାଇଁ ପିଟିଲେ।
ଆର୍ କାଣା କହିଲେ?
ଚପଲ ନାଇଁ ପିଟଲେ ବି ଘୋଷିଲି। ତେନକେ ମୋକେ ସେ ମଣ୍ଟୁ ଛଡ଼େଇ ଦେଲା। ସେମାନେ ଏନ ସାରି ହେଲେ, ସେ ମୁଇଁ ସେ ବାଟେ ସାରି ହେଇକରି ହେନେ ଥେବଲି, ତାର୍ ପଛେ ଯାଇଛେଁ।
ଆର୍ କାଣା ଧମକ ଦେଇଛନ୍ କି ତମକେ?
ହଁ, ରାତି ଦିନେ ଜଗି କରି କାଟି କରି ପକେଇଦେମୁ ମା ଇଏ କନ୍କେ ବୋଲିକି।
ପରିଚୟ କୁହ।
ଯୌବନ ହସ୍।
କେନ୍ ଗାଁ?
ଡୁଡ଼କେ।
ଆଚ୍ଛା, ଏ ରତନ ଭୋଇକେ ଜାନସନ୍?
ହଏ।
ଘଟଣାଟା କାଣା ହେଇଛେ?
ଘଟଣାଟା ଆଜ୍ଞା, ମୁଇଁ ଏମାନେ ଉହା ହୁଟା ବେଲକେ ଆସିଲି ଘରୁ। ଏ ବୋଲୁଛି କାଁ କଥା, ହେ ବୋଲୁଛି କାଁ କଥା, ଖେଦବି ସଲେ ପଲାବେ ଯାର୍ ବାଟେ ସେ ବୋଲି ଆସିଲି। ହେଲକେ ଠିଆ ଉଠଲି। ତେନକେ ଏ ବାବୁ, ଏ ବାବୁ, ଏ ପିଟା ମରାନି ହ ପଲା ହେବାର ସେ ପଲଉଥିଲା ହେ ପଟେ।
କିଏ ଏଇଟା?
ଏ ରତନ ଭୋଇ।
କିଏ ପିଟୁଥିଲା ଏଇଟା?
ନାଇଁ, ନି ପିଟିଥିତା ଆଜ୍ଞା।
ହୁଁ।
ହୟ, ସତ କଥା ସତ କହିବି।
ହଁ।
ଏନା ଯେକରା ଠେଙ୍ଗା ଧରିକାର 5 ବର୍ଷ ହେଲା,
ହୁଁ ହୁଁ।
ହୁଁ।
ବୁଝିଲ କି?
ତାପରେ କାଣା ହେଲା ବୋଲ?
ତାରପରେ ସେ ରାଜେଶ ନିକେ ଆର୍ ଘିଚି ଆନଲା।
ହୁଁ ହୁଁ।
କାହାକେ ଖିଚି ଆଣିଲା?
ରତନ ଭାଇ।
କାହାତି ଲାଗି?
କେଁଥି ଲାଗି ଘିଚି ଆନଲା ତ ସେନକେ ମାଡ଼ ଦେଲା ନା ଆଜ୍ଞା।
କିଏ ଦେଲା ମାଡ଼?
ସେ ରାଜେଶ।
ହୁଁ।
ଆଚ୍ଛା, କାହାତି ପିଟିଲା?
ଚପଲ।
ଆର୍ କାଣା କାଣା କହିଲା?
କାଣା କଲା ବେଲେ, ଏ ଶଲା ମାଇଝିଆ କନ୍ ପିଲା ବଏଲା। ଏ ବି ଗୌର ବୋଲତେ, ସେ ବି କନ୍ ବୋଲତେ। ଏଇଟା ଦୁଇ ଅଖରି କଥା, ଏଇଟା ସତ କଥା, ସତ କଥା।
ଆର୍ କାଣା ଧମକ ଦେଇଛେ କେଁ?
ଧମକ ବେଲେ ଇ ବେଲା ସେ ବେଲା ତୋକେ ମାରିଦେବି ଯେ। ଏଇଟା ତ ଏତ୍କି ହେଲା ହେଲା ଏତ୍କି। ମଙ୍ଗଳବାର ଦିନ କେତେ ବଜେ ଗୁଟା 5 ବଜେ ହୁଏ।
5 ବଜେ।
5 ବଜେ।
ମୁଇଁ ବି ଛଣକେ ଛଣକ ପଲାସି ଲାଗି ନି ରୁହେ, ବୁଝିଲ କି? ମୁଇଁ ହ୍ୟାଣ୍ଡିକ୍ୟାପ୍ କିନି।
କେନ୍ ଗାଁ?
ଡୁଡ଼କୁଇ।
ଆଚ୍ଛା, ଏଇନେ ଗୋଟେ ଦେବୀ ମନ୍ଦିର ଅଛି ଆଉ ସେ ପାଖରେ ଗୋଟେ ଲାଟ୍ରିନ୍ ହେଉଛି, ତ ଏଇଟା ହେବା କଥା କେଁ?
ହଇ। ହଇ। ଆମେ ତ ଆଜ୍ଞା ଘୃଣା କରୁଛୁ।
ନାଇଁ ହେବାର କଥା କି ହେବାର କଥା?
ନେଇ ହେବାର କଥା।
ନାଇଁ ହେବାର କଥା।
ହଇ।
ଆଚ୍ଛା, ଏଇ ବିଷୟକେ ନେଇକରି ରତନ ଭୋଇ କହିଲେ ଝାଙ୍କର।
ଯାହା କହିଲା ବଲବାର ମୁଁ ଶୁଣୁଛି ଆଜ୍ଞା, ମୋର ଇ ନଜରରେ ନେଇ ଦେଖି।
ହଁ, ଶୁଣୁଛନ୍, କିନ୍ତୁ ତମେ ବି ଘୋର ବିରୋଧ କରୁଛ ଏଇ ଲାଟ୍ରିନ୍ ହେବାରଟାକେ, ସେଟା ଘୁଚାବାର କଥା ବୋଲୁଛ, ଯେହେତୁ ତମ ଗାଁର ଏଇଟା ଗୋଟେ ଦେବାଦେବୀ ମନ୍ଦିର।
ହଇ। ଘୁଚାର କଥା ବୋଲଛୁ। ହଇ। ଆମର ପୂଜା ସାଲ ଦୁଇଠାନ ତିନିଠାନେ ଅଛି ବେଲେ ଆଜ୍ଞା ଥିଲା ବେଲେ କେତେ ଲୋକ ଘୃଣା ଅଛି, କେତେ ଲୋକ କାଁଟା ଅଛି।
ହୁଁ ହୁଁ
ସେଟାକେ କାଁ ଯେ ପ୍ରଭୁ ଆମେ ଘୁଚଉଥିଲା ଯେ ବନ୍ଦ ହେଇଥିଲା, କାଁ କାଜେ ଝାକର ପିଟଲା ବୋଲିକି ଆମ ଘର ଲୋକ ମୁଁ କୁହାକୁହି ହେଲି।
ହୁଁ ହୁଁ
ମୁଇଁ ଆର୍ ଝାକରକେ ଦେଖିନି ପିଟବାଟା ପ୍ରଭୁ, ଆର୍ କିଛି।
ହୁଁ ହୁଁ। ଆଚ୍ଛା, ଯିଏ ଆସାମୀଟା ସେ କେନ୍ ପ୍ରକାର ଲୋକ?
ହେଁ।
କେନ୍ ପ୍ରକାର ଲୋକ ସେ?
ସେଟା ବଗର୍ତ୍ତି ଘର ବସତ ବୋଲା।
ହଁ।
ତାକେ ମୁଇଁ ଚିହ୍ନି ନେଇ ଚିହ୍ନବାର୍ ତାକେ।
ହୁଁ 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 ହୁଁ।
ରାଜେଶ ବଲସେ ଏଟା ଗୋଟେ। ହଏ। ଆରୁ ତାର୍ କେ ଚିହ୍ନବାର୍ ଚିହ୍ନି ଫିନି ପାରବାର୍ ନା ପ୍ରଭୁ, ଏ ଦୃଷ୍ଟି ତ କମିଗଲା ନା।
ତାମାନେ ତମେ ବି ଚାହୁଁଛ ଯେ ଲାଟ୍ରିନ୍ ଇନୁ ଘୁଚି ଯିବାର କଥା।
କଥା ଆମେ ବୋଲୁଛୁ, ସେଠି ଭଗବାନ ଯାହା କରୁ।
Bureau report, national TV.